ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍, ଆପ୍ରିସିଏସନ୍ ଦେଖିବା ପାଇଁ ଯେଉଁମାନେ ହେଲ୍ଥ କେୟାର ସହିତ ଜଡ଼ିତ ଅଛନ୍ତି ଏବଂ ଆମ ରାଜ୍ୟର ପେସେଣ୍ଟମାନଙ୍କର ଯେଉଁମାନେ କେୟାର ନେଉଛନ୍ତି। ମୁଁ ବହୁତ ଖୁସି ହେଲି ଏବଂ ମୁଁ କନକ ନ୍ୟୁଜ୍କୁ ବି ଏବଂ ସମ୍ବାଦ ମିଡ଼ିଆ ହାଉସ୍କୁ ବି ଧନ୍ୟବାଦ ଜଣାଉଛି ଯେ ଏମିତି ଟାଇପ୍ ଅଫ୍ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଛନ୍ତି, ପ୍ରୋତ୍ସାହନ ଦେବା ପାଇଁ ଯେଉଁମାନେ ହେଲ୍ଥ କେୟାର ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ଆପ୍ରିସିଏସନ୍ ଦେଖିବାକୁ।
ସାର୍, କାର୍ଡ଼ିଓଲୋଜିରେ ଆପଣ ଓଡ଼ିଶାରେ କ'ଣ ମେଡ଼ିକାଲ ଆଡ଼ଭାନ୍ସମେଣ୍ଟ ଅଛି, ସ୍କୋପ୍ କ'ଣ ଅଛି?
ଦେଖନ୍ତୁ, ଓଡ଼ିଶାରେ ଏବେ ଆଜିକା ଦିନରେ କାର୍ଡ଼ିଆକ୍ ସାଇନ୍ସେସରେ ବହୁତ କିଛି ଆଡ଼ଭାନ୍ସମେଣ୍ଟ ହେଇଛି। ଷ୍ଟିଲ୍ ଏବେ ବି ଆମ ପାଖରେ ବହୁତ ଆଗକୁ ଯିବା ପାଇଁ, ବହୁତ କିଛି କରିବା ପାଇଁ ଅଛି ଆମ ପାଖରେ ଏମ୍ସ। 10 ବର୍ଷ ଅପେକ୍ଷା ଏବେ ଆମ ରାଜ୍ୟ ବହୁତ ହି ଆଡ଼ଭାନ୍ସড ଅଛି କାର୍ଡ଼ିଆକ୍ କେୟାର ଡେଲିଭର କରିବାରେ। କିନ୍ତୁ କିଛି କିଛି ଫିଲ୍ଡସ୍ ଅଛି, ନୂଆ ନୂଆ ଟ୍ରିଟମେଣ୍ଟ ଅପସନ୍ସ ଅଛି, ଯେଉଁଗୁଡ଼ିକ ଆମ ରାଜ୍ୟରେ ଅଲଦୋ ଆଭେଲେବଲ୍ ଅଛି ଇନ୍ ଅ ଲିମିଟେଡ଼ we. କିନ୍ତୁ କାର୍ଡ଼ିଆକ୍ ସାଇନ୍ସେସରେ ଗୋଟେ ଲିମିଟେସନ୍ ଆଡ଼ଭାନ୍ସ ଟ୍ରିଟମେଣ୍ଟ ହେଉଛି କଷ୍ଟ ଅଫ୍ ଟ୍ରିଟମେଣ୍ଟ। ଯଦି ଆମେ ଏଇ କଷ୍ଟ ଅଫ୍ ଟ୍ରିଟମେଣ୍ଟଟାକୁ ବିୟର୍ କରିପାରିବା ବା କୌଣସି ଉପାୟରେ ତାକୁ ପେସେଣ୍ଟ ଉପରେ ବର୍ଡ଼ନଟାକୁ କମ୍ କରିପାରିବା, ତାହେଲେ ଏଇସବୁ ଟ୍ରିଟମେଣ୍ଟ ଆମ ରାଜ୍ୟରେ ବି ଆଭେଲେବଲ୍ ହେଇଯିବ।